ହଳଦୀ ଫଙ୍କସନକୁ ଯାଇକି ଏମିତି କିଛି ହାଲତ ହବ ବୋଲି ମୁଁ କେବେ ଭାବିନଥିଲି। ଜଣେ ଭାଉଜଙ୍କ ସହିତ ହଳଦୀ କଲର ବସ୍ତ୍ର ପିନ୍ଧିକି ମୁଁ ଚାଲିଲି ପଡୋଶୀ ଘର ଝିଅର ହଳଦୀ ଫଙ୍କସନକୁ। ବାହାର ଡେକୋରେସନ ତ ବହୁତ ବଢିଆ ହେଇଥିଲା, ଭିତରକୁ ଯାଇକି ଦେଖିଲି ତ ଭିତରେ ବି ବହୁତ ବଢିଆ ଡେକୋରେସନ କରିଥିଲେ ସେମାନେ। ତାପରେ ଦୁଲ୍ହନଙ୍କ ସହିତ ଗେଟଅପ୍ ବାବଦରେ ଡିସ୍କସନ ହେଲା। ତାପରେ ଏଠି ଦେଖିଲି କାହ୍ନା ବି ରେଡି ହେଇଥିଲେ ବରଧରାକୁ ଯିବା ପାଇଁ। ସେ ବିଚାରା ରହିପାରିଲେନି, ତାଙ୍କୁ ଯିବାର ଥିଲା ବର ଧରିବା ପାଇଁ, ତ ସେ ଜଲ୍ଦି ଜଲ୍ଦି ବାହାରି ଗଲେ। ଯେହେତୁ ହେଇଯାଇଥିଲା ବହୁତ ଡେରି, ତ ସେ ଜଲ୍ଦି ଜଲ୍ଦି ବାହାରି ଗଲେ ସେଠୁ। ବରଧରା ପାଇଁ ବାହାରି ଗଲା ପରେ ଏଠି ଦୁଲ୍ହନର ଭଉଣୀ ଯିଏ ମେହେନ୍ଦି ଧରିକି ଆସିଗଲେ ବାହାରକୁ। ଏ ସମୟ ଭିତରେ ଏଇ ଜାଗାଟା ଖାଲି ପଡିଥିଲା, ତ ମୁଁ ଏଠି ଭିଡିଓ ସୁଟ୍ ଆଉ ଫଟୋ କିଛି କ୍ଲିକ୍ କରିନେଲି। ଏତେ ଫିଲ୍ ହଉଥିଲା ଯେମିତି ମୋର ହଳଦୀ ହଉଛି। ତାପରେ ଏଠି ଦୁଲ୍ହନର ଫଟୋ ସୁଟ୍ ଚାଲିଥିଲା। କ୍ୟାମେରାମ୍ୟାନ ଭାଇ ତ ଏମିତି ଏମିତି ପୋଜ ଦଉଥିଲେ ଯେମିତି କି ତାଙ୍କର ହଳଦୀ ଆଉ ବାହାଘର ହଉଛି। ବାବାଲୋ, ଖରା ହଉଥିଲା। ଆମେ ଦୁଇ ଭଉଣୀ ଆସିକି ଛାଇରେ ବସି ଯାଇଥିଲୁ। ତାଙ୍କର ଫଟୋ ଭିଡିଓ ଚାଲିଥାଏ ଏଠି ଭଉଣୀମାନଙ୍କ ସହିତ। ଆମେ ୱେଟ୍ କରିଥିଲେ କେତେବେଳେ ହଳଦୀ ଷ୍ଟାର୍ଟ ହବ, ଆମେ ସାରିକି ଘରକୁ ଯିବା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ହଳଦୀ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ତ ଏଠି ତାଙ୍କୁ ଗାଲରେ ଲଗେଇଦେଲି, ଗୋଡରେ ଲଗେଇଦେଲି। ତାପରେ ଆସିକି ଭାଉଜଙ୍କ ସହିତ ଟିକେ ଗାଲରେ ବୋଳାବୋଳି ହେଲି। ତାପରେ ପେଟେ ମାଛ ଭାତ ଦାବି ଦେନି। ଖରାରେ ଦୁଇ ଭଉଣୀଙ୍କର ହାଲତ ପୁରା ଖରାପ ହେଇଥିଲା। ତ ଜୟ ଜଗନ୍ନାଥ।